ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ପୁରା ହିଟ୍, ସୁପର ଡୁପର ହିଟ୍ରେ ଚାଲିଛି ଏବଂ ଯାହା ହଉ ଗୋଟେ ଇତିହାସ ସୃଷ୍ଟି କଲାଣି ଆମ ଓଲିଉଡ ମୁଭି ଦମନ। ସତରେ ମାନିବାକୁ ପଡିବ ସ୍କ୍ରିପ୍ଟ ରାଇଟର, ଆଉ ମାନିବାକୁ ପଡିବ ଡାଇରେକ୍ଟର, ଆଉ ମାନିବାକୁ ପଡିବ ଆକ୍ଟରଙ୍କୁ। ସତରେ ମାନେ ଗୋଟେ କଥା ନା, ବଜେଟ କମ୍ କିନ୍ତୁ କଣ୍ଟେଣ୍ଟରେ ଅଛି ବହୁତ ଦମ। ଏତେ ଦମରେ ଅଛି ଯେ ଲୋକ ପୁରା ଇଣ୍ଡିଆ ହଇଚଇ ଏବଂ ଇଣ୍ଡିଆରେ ଟୋଟାଲି 98% ଲୋକ ଏବଂ 9.6 IMDb rating। ଆପଣ ଏଇଥିରୁ ଜାଣୁଥିବେ ଲୋକଙ୍କର କ୍ରେଜ୍ ଦମନ ପ୍ରତି କେମିତି ଅଛି, ଯାହାଫଳରେ କି ଏବେ ଦମନର ଡବିଂ, ହିନ୍ଦୀ ଡବିଂ ପାଇଁ ବାବୁସାନ ସାର୍ ଆମର ଏବେ ମୁମ୍ବାଇ ଯାଇଛନ୍ତି ଏବଂ ଡବିଂ ଚାଲିଛି ଏବଂ ନିଜେ ଭଏସ ବି ଦଉଛନ୍ତି। ମାନେ ଚିନ୍ତା କରନ୍ତୁ, ବଲିଉଡ ଆଦିପୁରୁଷ 500 କୋଟି ଟଙ୍କାର ମୁଭିର ଟିଜର ଯେତେବେଳେ ରିଲିଜ କଲା, ଲାଗିଲା ଯେମିତି 500 କୋଟି ଟଙ୍କାର ଟିଜର ସେଟା ଗୋଟେ କାର୍ଟୁନ ଟିଜର। ତା ଅପେକ୍ଷା ଲୋକ ରିଭ୍ୟୁ କରେଲେ, ମୁଁ ବି ମୋର ବି ରିଭ୍ୟୁ ଭିଡିଓ ଅଛି, ଯାକି 500 କୋଟି ଟଙ୍କାର ସେ କାର୍ଟୁନ ମୁଭି କି ନ ଦେଖିକି ଆଉ ଭଲ କାର୍ଟୁନ ମୁଭି ଅଲଗା କିଛି ଦେଖିଲେ ବି ଆହୁରି ଭଲ ଲାଗିବ। ବାଲଗୋପାଲ ବି ଅଛି, ବହୁତ ଭଲ ଲାଗିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ, 95 ଲାଖ ବଜେଟର ମୁଭି ଦମନ, ଯୋଉଥିରେ କି 151ଟା ଗାଁରେ କିଭଳି ଭାବରେ ଅନ୍ଧବିଶ୍ୱାସରେ ଲୋକ ପ୍ରପୀଡ଼ିତ ହୋଇ, ମ୍ୟାଲେରିଆରେ ପ୍ରପୀଡ଼ିତ ହୋଇକି ଜୀବନକୁ ନଷ୍ଟ କରୁଛନ୍ତି, ଜାଣିପାରୁନାହାନ୍ତି, ସେମାନେ ଅନ୍ଧବିଶ୍ୱାସରେ ବୁଡ଼ି ରହୁଛନ୍ତି ଏବଂ ଜଣେ ଡାକ୍ତର 151ଟି ଗାଁରେ ନିଜର କର୍ତ୍ତବ୍ୟନିଷ୍ଠ ପରାକାଷ୍ଠା ଦେଖେଇ ମ୍ୟାଲେରିଆକୁ ଦୂରୀଭୂତ କରୁଛି ଏବଂ ଲୋକମାନଙ୍କର ଆଖି ଖୋଲି ଦଉଛି। ମାନେ ଏତେ ବଢିଆ ଭାବରେ ସିନେମାଟୋଗ୍ରାଫି କରାଯାଇଛି ଏବଂ ଏତେ ବଢିଆ ଭାବରେ ଭିଏଫଏକ୍ସ ଦିଆଯାଇଛି, ମାନିବାକୁ ପଡିବ, ସବୁ କିଛି ପୁରା ନ୍ୟାଚୁରାଲ ଲାଗୁଛି। ଏବଂ ଏଇ ଯୋଉ ଷ୍ଟୋରିଟା ନା, ଆକୁ ଷ୍ଟୋରି ତ କୁହାଯାଇ ପାରିବନି, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଡକ୍ଟର ଓମକାର ହୋତା, ଯିଏକି ଡାକ୍ତର ଥିଲେ ମାଲକାନଗିରିର ସେଇ ଏରିଆରେ, ଯିଏକି ତାଙ୍କ ବାୟୋଗ୍ରାଫି ଉପରେ ହିଁ ଏଇ ଫିଲ୍ମଟା ଆଧାରିତ। ତ ଆପଣ ଚିନ୍ତା କରନ୍ତୁ, ଏତେ ବଢିଆ ମୁଭି, ଏତେ କ୍ରେଜ୍, ଲୋକମାନଙ୍କ ମନରେ ଏତେ କ୍ରେଜ୍ ଏ ମୁଭି ଉପରେ। ତ ଆପଣମାନେ କଣ କହୁଛନ୍ତି? ଆପଣମାନେ ବି ସପୋର୍ଟ କରୁଛନ୍ତି ନା ନାହିଁ? ମୁଁ ତ ଓଡିଆ ଭାବେ ବହୁତ ଗର୍ବିତ ଅନୁଭବ କରୁଛି, ଯାହା ହଉ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ ସୁପର ଡୁପର ବମ୍ପର ଧମାକା କରୁଛି ବର୍ତ୍ତମାନ ଟୋଟାଲି ଭାରତୀୟ ମାନଙ୍କ ମନରେ। ଏମିତି କି ଆଉ କିଛି ଦିନ ପରେ ଅପେକ୍ଷା କରନ୍ତୁ ନା, ହିନ୍ଦୀରେ ରିଲିଜ ହବ, ସାରା ଭାରତ ଦେଖିବ। ଏବଂ ଏବେ ବି ସାରା ଭାରତରେ ବହୁତ ଜାଗାରେ, ବହୁତ ଥିଏଟର ଏବଂ ବହୁତ ହଲରେ ଏଇ ମୁଭି ଚାଲୁଛି, ଓଡ଼ିଆ ଲାଙ୍ଗୁଏଜ ସହିତ ଇଂଲିଶର ସବଟାଇଟଲ ସହିତ। କିନ୍ତୁ ଆଉ କିଛି ଦିନ ପରେ ଯେତେବେଳେ ହିନ୍ଦୀରେ ଏଇଟା ରିଲିଜ ହବ, ସାରା ଭାରତ ଦେଖିବ, କେମିତି ଧମାଲ ମଚେଇବ। ଆପଣ ଦେଖିବା ପାଇଁ ରେଡି ଥାନ୍ତୁ। ଏବଂ ସବୁ ଇଣ୍ଡଷ୍ଟ୍ରିର, ଏବଂ ମତେ ତ ଲାଗୁଛି କନ୍ନଡ ଇଣ୍ଡଷ୍ଟ୍ରି ବି ରିଲିଜ ହେଇପାରେ, ତେଲୁଗୁ ଇଣ୍ଡଷ୍ଟ୍ରି ବି ରିଲିଜ ହେଇପାରେ, ସବୁ ଇଣ୍ଡଷ୍ଟ୍ରିର ବଡ ବଡ ଡାଇରେକ୍ଟର ମାନେ ସେମାନେ ବି କହିଲେଣି, ଯାହା ହଉ ମାନିବାକୁ ପଡିବ, ଦମନ ମୁଭିକୁ ଆମେ ମାନେ ରିଲିଜ କରିବାକୁ ଆମ ଭାଷାରେ ପ୍ରସ୍ତୁତ ହେଇକି ଅଛୁ। ତ अब नहीं करोगे तो कब करोगे? ସପୋର୍ଟ ଏବେ ହିଁ କରନ୍ତୁ ଦମନକୁ। ଆଉ ଗୋଟେ ବହୁତ ଖୁସି ଖବର ମୁଁ ଆପଣଙ୍କୁ ଦଉଛି, ଆମ ରାଜ୍ୟ ସରକାର ଦମନ ଉପରେ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ଟ୍ୟାକ୍ସ ଫ୍ରି ମାନେ ଆପଣ ବୁଝିପାରୁଥିବେ, ଯଦି ନ ବୁଝିଛନ୍ତି ଗୁଗୁଲରେ ସର୍ଚ୍ଚ କରି ଦେଖି ନେଇପାରିବେ। ଯାହାକୁ ମାନିବାକୁ ପଡିବ, ଯେତେ ଗୁଡ଼ିଏ ଫିଲ୍ମ ଟ୍ୟାକ୍ସ ଫ୍ରି ଲିଷ୍ଟରେ ଅଛନ୍ତି, ତା ଦେହରେ ଯୋଡ଼ି ହେଇଯାଇଛି ଦମନ ମୁଭି। ସତରେ କହିବାକୁ ଗଲେ ଏଇଟା ଗୋଟେ ଇତିହାସ ହିଁ ସୃଷ୍ଟି କରିଛି। ଆଉ ଆଗକୁ ବି ଏଇଭଳି ଭାବରେ ମୁଭି ନିଶ୍ଚିତ ଆସୁ। ଏବଂ ଏଇ ଯୋଉ ଛୋପଡ଼ ଛାଡ଼ ଡାଇରେକ୍ଟର ସବୁ କେତେ ଜଣ ଥିଲେ, ଯୋଉମାନେ କି ମୁଭି ସବୁ ବନେଇ ବନେଇ କେତେ ମୁଭି ଆଜ୍ଞା ଓଲିଉଡରେ ବାହାରୁଥିଲା, ଯୋଉଥିପାଇଁ କି ଓଲିଉଡର ମୁଭି ଇଣ୍ଡଷ୍ଟ୍ରି ଡାଉନ ହେଇଯାଉଥିଲା, କଣ୍ଟେଣ୍ଟର ଦମ ନଥିଲା, ଖାଲି ପ୍ରମୋସନ ମାର୍କେଟିଂ କରିଦେଲେ କଣ ଚାଲିବ? ଯୋଉଟା କି ଆପଣ ଆଦି ପୁରୁଷରୁ ଜାଣିଲେ, 500 କୋଟି ବଜେଟ ଖର୍ଚ୍ଚ କରାଲା, କିନ୍ତୁ ପ୍ରମୋସନ ଜୋରଦାର କରାଲା, କଣ୍ଟେଣ୍ଟରେ ଦମ ନାହିଁ, ବେକାର ହେଇଗଲା ନା। ସେଥିପାଇଁକା ମୁଁ ଆପଣଙ୍କୁ କହୁଛି ଏବଂ ସମସ୍ତଙ୍କୁ ଗୋଟେ ପଦ କଥାଟା କହିବାକୁ ଚାହୁଁଛି, ସବୁ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ ରିଏଲ କଣ୍ଟେଣ୍ଟ, କଣ୍ଟେଣ୍ଟର ଦମ ଥିବା କଣ୍ଟେଣ୍ଟ ଉପରେ କାମ କରନ୍ତୁ, ନିଶ୍ଚିତ ଭାବରେ ହିଟ୍ ହବ ଏବଂ ଲୋକଙ୍କୁ ଆୱାର ହିଁ କରାନ୍ତୁ। ତ ଏବେ ହିଁ ସପୋର୍ଟ କରନ୍ତୁ ଦମନ ମୁଭିକୁ ଏବଂ ଗର୍ବିତ ଅନୁଭବ କରନ୍ତୁ। ମୁଁ ତ ଗୋଟେ କଥା କହିବି ନା, ଜୟ ଓଡ଼ିଆ ଏବଂ ଚାଲୁ ଆମର ଦମନ ଭାରି ବଢିଆ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।